ଯାଜପୁର ପ୍ରତିଭା ପୂଜା ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ନୃସିଂହ ଚରଣ ବେହେରାଙ୍କ ସଭାପତିତ୍ୱରେ ଇନ୍ଦୁପୁର ବଙ୍ଗାଳୀ ସାହିସ୍ଥିତ ଦୁର୍ଗା ମଣ୍ଡପ ପରିସରରେ ସୁନାମଧନ୍ୟ ହୋମିଓପାଥିକ ଚିକିତ୍ସକ ଗୋକୁଳାନନ୍ଦ ମଜୁମଦାରଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 5 ଦଶନ୍ଧି ଧରି ସେ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ଗରିବ ଓ ନିଃସହାୟ ରୋଗୀମାନଙ୍କ ସେବାରେ ନିଜ ଜୀବନ ସମର୍ପି ଦେଇଥିଲେ। ଉକ୍ତ ସଭାରେ ସଂସଦର ସମ୍ପାଦକ ମୁରଲୀଧର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲଲିତା ଦାସ, ବ୍ଲକ ବିଜେଡି ସଭାପତି ଆଲୋକ ସାହୁ, ଅବସରପ୍ରାପ୍ତ ସେନା ଅଧିକାରୀ ନିମାଇଁ ଚରଣ ବିଶ୍ୱାଳ, ଶିକ୍ଷାବିତ୍ ପରମାନନ୍ଦ ଥାଟୋଇ, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ପରଶୁରାମ ସ୍ୱାଇଁ, ଅଧ୍ୟାପକ ଡକ୍ଟର ସଂଗ୍ରାମ କେଶରୀ ରାଉତ, ମହେଶ୍ୱର ନାୟକ, ବଟକୃଷ୍ଣ ସାମଲ, ଅନାଦି ଚରଣ ଦାସ, କୃପାସିନ୍ଧୁ ସାହୁ, ମହାକାଳପଡ଼ା ବିକାଶ ମଞ୍ଚ ସଭାପତି ତଥା ପରିବେଶବିତ୍ କାଶୀନାଥ ରାଉତରାୟ, ସଂସଦର ଉପଦେଷ୍ଟା ବାନାମ୍ବର ସେଠୀ, ଶୈଳଜାସ୍କର ସାମଲ, ସାମ୍ବାଦିକ ମଦନମୋହନ ସ୍ୱାଇଁ, ବୀରବର ରାଉତ, କବି ଗଗନ ବିହାରୀ ଜେନା, ପୂର୍ବତନ ସମିତି ସଭ୍ୟା ରେଣୁବାଳା ସାହୁ, ପ୍ରାକ୍ତନ ସରପଞ୍ଚ କଲ୍ୟାଣୀ ବୋଷ ପ୍ରମୁଖ ସ୍ୱର୍ଗତ ମଜୁମଦାରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ଇନ୍ଦୁପୁର ମାଟିର ଏହି ମହାନ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂସଦର ବରିଷ୍ଠ ସଦସ୍ୟ ରାମନାରାୟଣ ସିଂ, ବେଣୁଧର ନାୟକ, ପ୍ରକାଶ କୁମାର ଜେନା, ଜ୍ଞାନେନ୍ଦ୍ର କୁମାର ବାରିକ, ବିଜୟ କୁମାର ଜେନା, କୁଳମଣି ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ସଂସଦର ଉପଦେଷ୍ଟା ଶିକ୍ଷାବିତ୍ ପ୍ରଣବ କୁମାର ଜେନା ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଏକ ଶୋକ ବାର୍ତ୍ତା ପଠାଇଥିଲେ। ଶେଷରେ ସଂସଦର ସମ୍ପାଦକ ନିକେତନ ଜେନା ଧନ୍ୟବାଦ ଅର୍ପଣ କରିବା ସହ ସଭା ଭଙ୍ଗ କରାଯାଇଥିଲା।
ନିକେତନ ଜେନା, ସଂଗଠନ ସମ୍ପାଦକ, କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସାଂସ୍କୃତିକ ସଂସଦ।
ଉତ୍ତରୋତ୍ତର ଉନ୍ନତିର ବି ପ୍ରାର୍ଥନା କରୁଛନ୍ତି। ତେଣୁ ଆମର ଶାସ୍ତ୍ର କହିଛି, ପବିତ୍ର ହୃଦୟର ପ୍ରାର୍ଥନା ଭଗବାନ ଶୁଣନ୍ତି। ଆଉ ଗୋଟେ କଥା କହିଛନ୍ତି, ସର୍ବେ ହୋଇ ଏକାକାର, ସର୍ବେ ହୋଇ ଏକାକାର ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରାର୍ଥନା କଥା ଭଗବାନ ଶୁଣନ୍ତି।
ସ୍ୱର୍ଗତ ଗୋକୁଳ ଚନ୍ଦ୍ର ମଜୁମଦାର, ହୋମିଓ ଚିକିତ୍ସକ, ଲୋକପ୍ରିୟ ହୋମିଓ ଚିକିତ୍ସକ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆୟୋଜିତ ଶ୍ରଦ୍ଧାଞ୍ଜଳି ପ୍ରାର୍ଥନା ସଭା। ମୁଁ ନିଜକୁ ଧନ୍ୟ ମନେ କରୁଛି ସଂଗଠନ ସମ୍ପାଦକ ହିସାବରେ ଏହି ଦାୟିତ୍ୱ ଭାର ବହନ କରି।
ଅଶେଷ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହୀତଳେ,
ଆମର ଗୋଟିଏ ବାର୍ତ୍ତା ରହିଛି, ଆମର ବରିଷ୍ଠ ନାଗରିକ ମଞ୍ଚ ଯେଉଁମାନେ ସୁନାମଧନ୍ୟ
ଜାତ ଯେ ହୋଇ ଏ ସଂସାର
ସଂସ୍କାରିତ ବ୍ୟକ୍ତିତ୍ୱ, ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କର ବାର୍ତ୍ତାକୁ ସମାଜରେ ବାର୍ତ୍ତା କରି ପହଞ୍ଚେଇବା।
ପରମ ଦୁଃଖଟି ତାର।
ଆମ ସଂଗଠନ ମଧ୍ୟ ଜନ୍ମ ନେଇଛି ପ୍ରତିଭା ପୂଜା ସାଂସ୍କୃତିକ ସଂସଦ, ସେଇ ଉଦ୍ଦେଶ୍ୟରେ କିଭଳି ଆମର ବରିଷ୍ଠ ନାଗରିକ ମଞ୍ଚମାନଙ୍କର ବ୍ୟକ୍ତିତ୍ୱକୁ ଯୁବମାନସରେ ଖେଳେଇ ଦେବା ପାଇଁ।
ବାଳକ ବୃଦ୍ଧ ସେ ତରୁଣ ଅବଶ୍ୟ ହୋଇବ ମରଣ।
ତ ଏଇ ଉଦ୍ଦେଶ୍ୟରେ ଏଇଭଳି ଜଣେ ସୁନାମଧନ୍ୟ ଦେବମାନବଙ୍କର ଅମର ଜୀବନୀ ଗାଥାକୁ ସମାଜମୁଖୀ କରିବା ପାଇଁ ଆମର ଏଇ ପ୍ରୟାସ।
ଜନ୍ମ ହୋଇ ସଂସାର ନୁହଁ କାହାରି।
ଆମେ ସମସ୍ତଙ୍କ ପାଖରେ ଆହ୍ୱାନ ରଖୁଛୁ, ସବୁ ସଂଗଠନକୁ ଆହ୍ୱାନ ରଖୁଛୁ, ସଂସ୍କାରିତ ଆମର ବରିଷ୍ଠ ନାଗରିକ ମଞ୍ଚର ଏଇ ତାଙ୍କ ସଂସ୍କାରକୁ ଆମର ସମାଜରେ ବାର୍ତ୍ତା ହିସାବରେ ଖେଳେଇ ଦେବା ପାଇଁ ଆମ ସଂଗଠନ ଆଭିମୁଖ୍ୟ, ମୋର ବ୍ୟକ୍ତିଗତ ଆଭିମୁଖ୍ୟ ଆଉ ସମାଜର ଆଭିମୁଖ୍ୟ ହେଲେ ସମାଜ ସୁରକ୍ଷିତ, ଆମେ ବି ସୁରକ୍ଷିତ, ଆଉ ଆମେ ସବୁଠୁ ବଡ଼ ସୁଖ ସମ୍ପତ୍ତିର ଅଧିକାରୀ ହେଇପାରିବା।
ବୃକ୍ଷର ତଳେ ଯେନେ ଆସି ପଥୁରୀ ମତି ବସି ଶ୍ରମଶାଳୀରେ ଯାଚି ସେ ବୃକ୍ଷ ନୁହେଁ କାହାର
ଧନ୍ୟବାଦ।
ମୁଁ ମୁରଲୀଧର ବିଶ୍ୱାଳ, ଜମ୍ମୁ।
ପରହିତ ଲାଗି ହାରେ ଜୀବନ ପ୍ରକୃତ ମଣିଷ ସିଏ
ଯାଜପୁର କେନ୍ଦ୍ରାପଡ଼ା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆଜି ଯେଉଁ ଗୋକୁଳ ଚନ୍ଦ୍ର ମଜୁମଦାରଙ୍କର ସ୍ମୃତି ସଭା ଆୟୋଜନ ହେଇଛି, ଏଥିପାଇଁ ଆମେ ଗର୍ବିତ।
ପର ଦୁଃଖ ଦେଖି କାନ୍ଦେ ଯେ ପରାଣ
ଏ ଯାଜପୁର କେନ୍ଦ୍ରାପଡ଼ା ସାଂସ୍କୃତିକ ପରିଷଦ ଯେତେବେଳେ ଏ କେନ୍ଦ୍ରାପଡ଼ା ଯାଜପୁରରୁ ସଂସ୍କୃତି ଏବଂ ପରମ୍ପରା ହଜି ହଜି ଯାଉଛି, ତାର ପୁନରୁଦ୍ଧାର କରିବା ପାଇଁ ଏହି
ତାଠାରୁ ବଡ଼ ବାକିଏ ହରରେ କହିବ ପଡ଼ି ରାମୟା ସର୍ବେ
ମୁଁ ଶ୍ରୀ ନିମାଇଁ ଚରଣ ବିଶ୍ୱାଳ, ଯାଜପୁର ମିତ୍ର ସୋନପୁର, ଯାଜପୁର କେନ୍ଦ୍ରାପଡ଼ା ପୂଜ୍ୟ ପୂଜା ସଂସଦ ତରଫରୁ ଅନୁଷ୍ଠିତ ହୋଇଥିବା ଗୋକୁଳ ଚନ୍ଦ୍ର ମଜୁମଦାରଙ୍କର
ପ୍ରାର୍ଥନା ସଭାରେ, ପ୍ରାର୍ଥନା ସଭାରେ ମୁଁ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଣାମ କରୁଛି ଏବଂ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଚୈତନ୍ୟ ଲୋକଙ୍କୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା କହି ପ୍ରଣାମ।
ଅନୁରୋଧ କରିବି ପ୍ରକାଶ ଚନ୍ଦ୍ର ଜେନା ମହୋଦୟଙ୍କୁ ତାଙ୍କ ଶ୍ରଦ୍ଧାଞ୍ଜଳି ରଖିବେ।
ସାଂସ୍କୃତିକ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ହୋଇଥିବାରୁ ନିଜକୁ ଧନ୍ୟବାଦ ମନେ କରୁଛି।
ନାହାନ୍ତି।
ଗୋକୁଳି ବାବୁଙ୍କର ଯେଉଁ ଚିକିତ୍ସା, ତାହା ଆମ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ଗରିବ ସମସ୍ତଙ୍କ ହୃଦୟରେ ସେ ଗୋଟିଏ ଅପୂରଣୀୟ ଶୂନ୍ୟ ସ୍ଥାନ ରହିଲା।
ବର୍ତ୍ତମାନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଅନୁରୋଧ କରିବି ଆଲୋକ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ରଖିବେ।
ଯାହା ହେଉ, ଆଜି ଆମେ ତାଙ୍କ ସଭାରେ ଉପସ୍ଥିତ ହୋଇଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ମୁଁ ପ୍ରଣବ କୁମାର ଜେନା, କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସଂସଦର ଉପଦେଷ୍ଟା।
ପିଲାଦିନୁ ତାଙ୍କର ସବୁ ସେବା କରିବା। ଯୋଉ ଜାଗାରେ ଆମେ କହିଛୁ ସ୍ଥାନ ସୁକାଳ ସତ୍ପଥରେ ଯେ ଆସି ମିଳିବ ନିକଟେ ଦେଖି କପାଳେ କର ଦେଇ ପଡ଼ିବ ଦଣ୍ଡବତ ହୋଇ ଦୂରେ ନିକ୍ଷେପି ଲଜ୍ଜାମାନ ଚରିଳ କରିବ ପ୍ରଣାମ।
ଆଜି ଯେଉଁ ଦିବଂଗତ ଆତ୍ମା ଗୋଲକ ଚନ୍ଦ୍ର ମଜୁମଦାରଙ୍କର ସ୍ମୃତି ସଭା ଚାଲିଛି, କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଈଶ୍ୱର ଅଛି ସର୍ବଦେହେ ଏଘେନି ନମିବ ନିଶ୍ଚୟ।
ଆମର ଗୋଲକ ଚନ୍ଦ୍ର ମଜୁମଦାର,
ସେ ସବୁଥିରେ ବ୍ରହ୍ମଙ୍କୁ ଜାଣିଛନ୍ତି, ତେଣୁ ସେଇପାଇଁ ସେବା କରୁଥିଲେ।
ହଁ, ଗୋକୁଳ ଚନ୍ଦ୍ର ମଜୁମଦାର
ତେଣୁ ଆମର ଯୋଉ ବ୍ରହ୍ମଲୀନ ଗୋକୁଳ ବାବୁ ମଧ୍ୟ ସେଇ ରୋଗୀମାନଙ୍କ ସେବା କରୁଥିଲେ।
କେବଳ ଇନ୍ଦୁପୁର ନୁହେଁ, କେନ୍ଦ୍ରାପଡ଼ା ବ୍ଲକ ଏବଂ ବରୀ ବ୍ଲକର ସାଧାରଣ ଦରଦୀମାନଙ୍କର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ପାଞ୍ଚଟି କୁକୁର ଥିଲେ, ସେଇ ଉତ୍ତର ଭାରତର ଲୋକ ତାଙ୍କ ଦେହରେ ଘା ପଥ କୁକୁର ହେଇଥିଲା, ସେ ତାକୁ ମଧ୍ୟ ପୋଛି ସଫା କରିଥିଲେ।
ଦୈନିକ ସକାଳ 9ଟାରୁ ଦିନ 1 ଘଟିକା, ଅପରାହ୍ନ 4ଟାରୁ ରାତି 9 ଘଟିକା ପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କୁ ଯେପରି ବିନା ପଇସାରେ ନିଃସ୍ୱାର୍ଥପର ରୂପେ ରୋଗୀ ସେବା କରୁଥିଲେ, ବାସ୍ତବରେ ଏ ସମାଜ ଏବଂ ଆଗାମୀ ଯୁବ ସମାଜ ପାଇଁ ସେ ଏକ ଉଦାହରଣ ସାଜି ଯାଇଛନ୍ତି।
କହିଥିଲେ, ତୁମ ପୂର୍ବ ଜନ୍ମରେ ମନୁଷ୍ୟ ସମାନ ଜନ୍ମ ନେଇଥିଲ, କିନ୍ତୁ ତମର ଏଇ ଯୋଉ କ୍ରିୟା କର୍ମ ପାଇଁ ତମେ ଏଠି କୁକୁର ଜନ୍ମ ନେଇଛ, କିନ୍ତୁ ପରବର୍ତ୍ତୀ ଜନ୍ମରେ ତୁମେ ମଧ୍ୟ ସେଇ ସନ୍ନ୍ୟାସୀ ଜନ୍ମ ନେବ। ତେଣୁ ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ହରି ନାମେ କି ଆନନ୍ଦ ଆଉ କାହିଁ ନାହିଁ ରେ, ହରି ନାମେ ତରି ଗଲେ ଜଗାଇ ନା ଖାଇ ରେ, ହରି ନାମ ହରି ନାମ ହରି ନାମ ଭାଇ ରେ।
ପ୍ରତିଭା ପୂଜା ସଂସଦ ତାଙ୍କର ଏହି ତ୍ୟାଗ ପାଇଁ ଆଜି ଯୁବକମାନଙ୍କୁ ଅନୁପ୍ରାଣିତ କରିବାର ଲକ୍ଷ୍ୟ ନେଇ ଆଜିର ଏହି ସ୍ମୃତି ସଭା ଆୟୋଜନ କରିଅଛି।
ପରିଚୟ ଦିଅନ୍ତୁ।
ସେ ନୁହେଁ ମନୁଷ୍ୟ ସମାନ।
ମୁଁ ରେଣୁଲତା ସାହୁ, ଧୁମାନ୍ତର ପୂର୍ବତନ MPS।
ଆଜି ଦିବଂଗତ ଆତ୍ମା ଗୋଲକ ଚନ୍ଦ୍ର ମଜୁମଦାରଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି, କ'ଣ ରହିବ ଆପଣଙ୍କର ବକ୍ତବ୍ୟ ବାବଦରେ?
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ଶ୍ରୀ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭଂ ଜଗନ୍ନାଥାୟ ନମଃ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରାଂ ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ।
ମହାନ ଆତ୍ମା, ସଫଳ ଆତ୍ମା ଗୋକୁଳଚନ୍ଦ୍ର ମଜୁମଦାର ଆଜି ନାହାନ୍ତି ସତ, ମାତ୍ର ଆଙ୍କି ଦେଇ ଯାଇଛନ୍ତି ସାରା ଦୁନିଆରେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଗୋକୁଳଚନ୍ଦ୍ର, ଡକ୍ଟର ଗୋକୁଳଚନ୍ଦ୍ର ମଜୁମଦାର।
ଆଜି ସ୍ୱର୍ଗତ ବ୍ରହ୍ମଲୀନ ଡାକ୍ତର ଯିଏକି ସେବା କାର୍ଯ୍ୟ କରନ୍ତି ସ୍ୱାମୀ ଶିବାନନ୍ଦ ଚାରୋଟି କଥା କହିଛନ୍ତି।
ମୁଁ ତାଙ୍କ ବିଷୟରେ ମୋ ଅନ୍ତରାତ୍ମାରୁ ତାଙ୍କୁ ମୋର ଶତକୋଟି ପ୍ରଣାମ ଏବଂ ତାଙ୍କ ପାଇଁ ଆଜିର ଏ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା ସାରା କେନ୍ଦ୍ରାପଡ଼ା ନୁହେଁ, ଯାଜପୁର ଏବଂ କେନ୍ଦ୍ରାପଡ଼ା ମିଳିତ ଆନୁକୂଲ୍ୟରେ ଯେଉଁ ପୂଜା ସାଂସଦ କମିଟି ଅଛି, ସେଥିପାଇଁ ତାଙ୍କ ଏଇ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ହେଉଛି।
ସେବା କର, ଫଳ ପାଅ, ଦାନ କର, ଧ୍ୟାନ କର। ତାଙ୍କର ଯୋଡ଼ିଏ କଥା ମୁଁ ଜାଣିଛି। ଯାହା ହଉ, ଆଜି ତାଙ୍କ ନାଗି ଏ ଯୋଉ ସ୍ମୃତିର ପ୍ରାର୍ଥନା ସଭା ଆୟୋଜନ କରାହେଇଛି, ସେ ସଭାର ସଭାପତିଙ୍କୁ ମୁଁ ଭାଗବତ ଜ୍ଞାନରେ ପ୍ରଣାମ କରୁଛି।
ଆଜି ଦେଖନ୍ତୁ, 5ରୁ 15ରୁ ଆଜି 50ରୁ ଉର୍ଦ୍ଧ୍ୱ ଲୋକ ଆସିକି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି।
ଆଜି ଏଇ ବାରୁଣୀ ପୀଠର ମା ଚଣ୍ଡୀ ଦେବୀଙ୍କୁ ମୁଁ ସାଷ୍ଟାଙ୍ଗ ଶ୍ରୀଲତା ପ୍ରଣାମ ଜଣାଉଛି।
ତାଙ୍କ ଆତ୍ମାର ସଦ୍ଗତି ନିଶ୍ଚିତ ଭାବରେ ହେଇଛି ବୋଲି ମୁଁ ହୃଦୟଙ୍ଗମ କରୁଛି।
ମନେ ହେଉଛି ଆଜି ଆମର
ଆଜ୍ଞା, ଧନ୍ୟବାଦ।
ସାର୍ କହୁନାହାନ୍ତି, ପଦେ କହିଦିଅନ୍ତୁ।
ଏ ବିରୂପା ନଈ କୂଳରେ କୁମ୍ଭ ମେଳା ପଡ଼ିଛି।
ନା ନା, ଆମେ ପଳେଇବୁ ନା। ଶୁଣ,
ଏ କୁମ୍ଭ ମେଳାରେ ସବୁ ସାଧୁସନ୍ଥମାନେ ସେଇ ଗୋକୁଳି ଚନ୍ଦ୍ରଙ୍କର ଆତ୍ମାର ସଦ୍ଗତି ନିମନ୍ତେ।
ମ୍ୟାଡ଼ାମ, ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
ମୁଁ ଏ ପରିପ୍ରେକ୍ଷୀରେ
ବିଜୁ ଜନତା ଦଳର ସଭାପତି।
ଆଜି ଗୋଲକ ତାଙ୍କ ଅବର୍ତ୍ତମାନରେ ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲାର ପୂଜ୍ୟ ପୂଜା ସଂସଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ମୋତେ ନିର୍ଦ୍ଦେଶ ଅଛି ସଭାର ସଭାପତିଙ୍କର। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆହ୍ୱାନ କରିବି ଶ୍ରୀଯୁକ୍ତ ବିଜୟ କୁମାର ରାୟ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ।
ମୁଁ ପ୍ରଥମେ ଯାଜପୁର କେନ୍ଦ୍ରାପଡ଼ା ପୂଜ୍ୟ ପୂଜା ପରିଷଦର ସଭାପତି ଏବଂ ଆୟୋଜକମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ଆଜି ଏ ଯେଉଁଭଳି ଏ ମହତ୍ କାର୍ଯ୍ୟ ସେ ହାତକୁ ନେଇଛନ୍ତି, ଇନ୍ଦୁପୁରର ଜଣେ ବରପୁତ୍ର, ହୋମିଓପାଥିକ ଚିକିତ୍ସକ, ସମାଜସେବୀ ଗୋକୁଳ ଚନ୍ଦ୍ର ମଜୁମଦାର, ସେ ଯେଉଁଭଳି ଭାବେ ତାଙ୍କର ଆଜି ଦେହାନ୍ତରେ ଏକାଦଶରେ ଏଠି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛନ୍ତି ଏବଂ ସେ ଇନ୍ଦୁପୁରର ଲୋକମାନଙ୍କ ସହିତ ଦୀର୍ଘ ବର୍ଷ ଧରି ତାଙ୍କର ସେବା ପ୍ରଦାନ କରି ଆସିଥିଲେ।
ମୁଁ ଯାହାକୁ ଆହ୍ୱାନ କରୁଥିଲି ସେ ମହାଶୟ ଉପସ୍ଥିତ ନାହାନ୍ତି। ବର୍ତ୍ତମାନ ଅନୁରୋଧ କରିବି ରାଖାଲ ଚନ୍ଦ୍ର ମଜୁମଦାର ମହୋଦୟଙ୍କୁ, ସେ କରିବା ଶ୍ରୀଯୁକ୍ତ ରାଖାଲ ଚନ୍ଦ୍ର।
ଅବିଭକ୍ତ ଇନ୍ଦୁପୁର ପଞ୍ଚାୟତ, ଇନ୍ଦୁପୁର ଧୁମାତ ଏବଂ ଆଖପାଖ ଗମୁକୃଷ୍ଣନଗର ପାଖରୁ ଏପଟରେ ଆମର ନିକିରେଇ ଆଖପାଖ ବହୁ ଲୋକ ତାଙ୍କ ପାଖକୁ ଚିକିତ୍ସା ପାଇଁ ଆସିଥାନ୍ତି। ସେ ବହୁତ ମିଷ୍ଟାଭାଷୀ ଥିଲେ ଏବଂ ନରମ ସ୍ୱଭାବର ଲୋକ। ତାଙ୍କର ଜୀବନରେ ସେ ସେବାକୁ ଗୋଟେ ବ୍ରତ ଭାବରେ ପାଳନ କରିଥିଲେ। ଆଜି ପୂଜ୍ୟ ପୂଜା ସଂସଦ ତରଫରୁ ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି, ତାଙ୍କୁ ସମସ୍ତ ଆୟୋଜକଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଏହି ଅନୁଷ୍ଠାନ ଯାହା କାମ ହାତକୁ ନେବ, ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏଠି କରୁଛି, ଯାହା କାମ ବି ଆମେ ତାଙ୍କୁ ସବୁ ସହଯୋଗ କରିବୁ ଏବଂ ଏଇଭଳି ମହତ କାମ କଲେ ଏ ଅଞ୍ଚଳର ଆହୁରି ମଧ୍ୟ ଲୋକ ଏବଂ ପିଲା, ଯୁବ ସମାଜ ସେଥିରେ ଅନୁପ୍ରାଣିତ ହେବେ ଏବଂ ଏହି ମହତ କାର୍ଯ୍ୟରେ ଯୋଗ ଦେବେ।
ମୁଁ ବର୍ତ୍ତମାନ ଆହ୍ୱାନ କରିବି ଶ୍ରୀଯୁକ୍ତ ମଦନ ମୋହନ ରାଉତ ମହୋଦୟଙ୍କୁ, ସେ ଆଣି ତାଙ୍କର।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପୂର୍ବାଞ୍ଚଳ ବ୍ୟୁରୋ ଚିଫ୍ ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।